ବଜେଟ ପୂର୍ବରୁ ମୋଦୀ ସରକାରଙ୍କ ବଡ଼ ନିଷ୍ପତ୍ତି, ଏପ୍ରିଲ 1ରୁ ଲାଗୁ ହେବ ୟୁପିଏସ୍। ତ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋର ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଖୁବ୍ ଶୀଘ୍ର ସଂସଦରେ ଦେଶର ସାଧାରଣ ବଜେଟ୍ ଆଗତ ହେବ। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଆଗତ କରିବେ। ତ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଅଫିସିଆଲି ଭାବେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ନେଇ ନୋଟିଫିକେସନ୍ ଜାରି କରାଯାଇଛି। ତ ଏଥିସହିତ ଏଥର ନୂଆ ପେନ୍ସନ୍ ସ୍କିମ୍କୁ କେଉଁ ତାରିଖରେ ଲାଗୁ କରାଯିବ, ତାହା ମଧ୍ୟ ଘୋଷଣା କରାଯାଇଛି। ଏପ୍ରିଲ 1ରେ ୟୁପିଏସ୍କୁ ଲାଗୁ ହେବ ବୋଲି କୁହାଯାଇଛି। ତ ୟୁପିଏସ୍କୁ ନେଇ ସରକାରଙ୍କ ତରଫରୁ ଗେଜେଟ୍ ନୋଟିଫିକେସନ୍ ଜାରି କରାଯାଇଛି। ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ ଓ ଜାତୀୟ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଗତ ବର୍ଷ ଅଗଷ୍ଟରେ ୟୁପିଏସ୍କୁ ଲଞ୍ଚ କରିଥିଲେ। ତ ସରକାରୀ କର୍ମଚାରୀଙ୍କୁ ଅବସର ପରେ ଗ୍ୟାରେଣ୍ଟେଡ୍ ପେନ୍ସନ୍ ପ୍ରଦାନ କରାଯାଇଥିଲା। ତ ୟୁପିଏସ୍ ଏହା କର୍ମଚାରୀଙ୍କୁ ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରାଇବାରେ ସହାୟକ ହୋଇଥାଏ। ତ ପିଟିଆଇ ମୁତାବକ, ଏନ୍ପିଏସ୍ ଅଧୀନରେ କଭର ହେବାକୁ ଥିବା କେନ୍ଦ୍ର କର୍ମଚାରୀଙ୍କ ପାଇଁ ୟୁପିଏସ୍କୁ ଚଳିତ ବର୍ଷ ଜାନୁଆରୀ 25ରେ ନୋଟିଫିକେସନ୍ କରାଯାଇଛି। ତ ଯେଉଁ କର୍ମଚାରୀମାନେ ଏନ୍ପିଏସ୍ ଅଧୀନରେ ଆସିଥାନ୍ତି ଓ ଏହା ଅଧୀନରେ ୟୁପିଏସ୍ର ଅପସନ୍କୁ ବାଛିଥାନ୍ତି, ସେହି ସମସ୍ତ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ୟୁପିଏସ୍ ଲାଗୁ ହୋଇଥାଏ। ଗେଜେଟ୍ ନୋଟିଫିକେସନ୍ ମୁତାବକ, କେନ୍ଦ୍ର କର୍ମଚାରୀ ଏନ୍ପିଏସ୍ ଅଧୀନରେ ୟୁପିଏସ୍ ବିକଳ୍ପ ନେବାକୁ ବାଛିପାରନ୍ତି ବା ୟୁପିଏସ୍ ବିକଳ୍ପ ବିନା ଏନ୍ପିଏସ୍ ଜାରି ରଖିପାରନ୍ତି। ୟୁପିଏସ୍ ଚୟନ କରିଥିବା ଲୋକମାନେ ଅନ୍ୟ ପଲିସି, ରିହାତି ପଲିସି, ଚେଞ୍ଜ ଫାଇନାନ୍ସିଆଲ ବେନିଫିଟର ହକଦାର ହେବେ ନାହିଁ ବୋଲି ସରକାରୀ ନୋଟିଫିକେସନ୍ ସ୍ପଷ୍ଟ କରାଯାଇଛି। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଅପସନ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।